ଦଳ ପୋଖରୀରେ ଖସିପଡ଼ିଲା ସେନା ବିମାନ, ଅଳ୍ପକେ ବର୍ତ୍ତିଲେ ପାଇଲଟ ଓ କ୍ରୁ ସଦସ୍ୟ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ବିମାନ ଦୁର୍ଘଟଣା। ସେନାର ଟ୍ରେନି ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ। ବିମାନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଘଟଣ ଘଟିଥିବା ସୂଚନା। ସେନା ପକ୍ଷରୁ ତଦନ୍ତ ନିର୍ଦ୍ଦେଶ। ପାଚେରୀ ଡେଇଁ ଖସିପାରିବେନି କଏଦୀ, ଜେଲ୍ରେ ଲାଗିଲା ଏଆଇ କ୍ୟାମେରା। ଢେଙ୍କାନାଳ ଜିଲ୍ଲା କାରାଗାରରେ ଆରମ୍ଭ ହେଲା ପାଇଲଟ ପ୍ରୋଜେକ୍ଟ। ପାଚେରୀ ପାଖକୁ ଗଲେ ବାଜିବ ସାଇରନ୍। ଜେଲ୍ ସୁରକ୍ଷା ହେଲା ଆହୁରି ସଶକ୍ତ। ଫଳପ୍ରଦ ହେଲେ ସାରା ରାଜ୍ୟର କାରାଗାରରେ ହେବ ବ୍ୟବହାର। ନୟାଗଡ଼ ଦଶପଲ୍ଲା ପଞ୍ଚାୟତ ସମିତି ବୈଠକରେ ହଟ୍ଟଗୋଳ। ବିଡିଓ ସମିତି ସଭ୍ୟ ମୁହାଁମୁହିଁ। ବିଡିଓଙ୍କ ବିରୋଧରେ ତାତିଲେ ପଞ୍ଚାୟତ ସମିତି ସଭ୍ୟ। ବିଡିଓଙ୍କ ପ୍ରତିକ୍ରିୟା, ନାଲି ଆଖି ନୁହେଁ, କାମ ସାରିବାକୁ କରିଥିଲେ ତାଗିଦ। ଲୋକଙ୍କ କାମରେ ଆସୁନି କଟକ ବିକାଶ ଭବନରେ ନିର୍ମିତ ନୂତନ ଶୌଚାଳୟ। ମାସେରୁ ଅଧିକ ସମୟ ହେଲା ଝୁଲୁଛି ତାଲା। ଶୌଚ ପାଇଁ ଅସୁବିଧାର ସମ୍ମୁଖୀନ ସାଧାରଣ ଲୋକେ। କର୍ପୋରେଟର କହିଲେ, କାଉନସିଲ ବୈଠକରେ ଉଠିବ ପ୍ରସଙ୍ଗ। ମଣ୍ଡି ପରେ ଚାଷୀଙ୍କୁ ଘାରିଛି ଝୋଟ ଅଖା ଚିନ୍ତା। ପୁରୀ ଜିଲ୍ଲା ନିମାପଡ଼ାରେ ସାଂଘାତିକ ହେଲାଣି ଅଖା ଅଭାବ। ଦୀର୍ଘଦିନ ଧରି ଜରି ଅଖାରେ ଦିଆଯାଉଛି ମଣ୍ଡିରେ ଧାନ। କେଉଁଠୁ ଝୋଟ ଅଖା ଆଣିବେ ଚାଷୀ, ଉଠିଲା ପ୍ରଶ୍ନ। ପୁଣି ବ୍ରହ୍ମପୁର ସହରରେ ଆରମ୍ଭ ହେଲା କୁକୁର ବନ୍ଧ୍ୟାକରଣ। 4 ବର୍ଷରେ ଯେତିକି ହୋଇନଥିଲା, 2 ଦିନରେ ତାଠୁ ଅଧିକ ସଫଳତା। ଏପଟେ ବୁଲା କୁକୁରଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠାଇଲେ ପଶୁପ୍ରେମୀ। ରାଜଧାନୀରେ ପୁଣି ଲଜ୍ଜା। ବୁଦ୍ଧନଗର ଅଞ୍ଚଳରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଭଡ଼ା ଘରେ ସାଥିରେ ରହୁଥିଲେ ଯୁବତୀ। ବିନା ଇଚ୍ଛାରେ ଜୋର ଜବରଦସ୍ତି ଦୁଷ୍କର୍ମ କରିଥିଲେ ଅଭିଯୁକ୍ତ। ଥାନାରେ ଏତଲା ପରେ ବାନ୍ଧିଲା ପୁଲିସ। ଚୋରା ମଦ କାରବାର ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। ଘଟଣାରେ 3 ଗିରଫ। 50 ଲିଟରରୁ ଅଧିକ ଦେଶୀ ବିଦେଶୀ ମଦ ହେଲା ଜବତ। କେନ୍ଦୁଝରର ଶାଳକଣିଆ, ପୁରୁଣାଘାଟି ଓ ସୋସୋ ଗ୍ରାମରେ ଚଢ଼ଉ। ପ୍ରଦୂଷଣ ରୋକିବାକୁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ରାସ୍ତାରୁ ହଟିବ ଡିଜେଲ ଚାଳିତ ଆମ ବସ୍, ବଦଳରେ ଆସିବ ଇଭି ବସ୍। ଏପଟେ ମହିଳାଙ୍କ ସୁରକ୍ଷାକୁ ସରକାରଙ୍କ ଗୁରୁତ୍ୱ। ତାଲିମପ୍ରାପ୍ତ ମହିଳା ଡ୍ରାଇଭର ଚଳାଇବେ ସ୍ୱତନ୍ତ୍ର ବସ୍। ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ। ବଡ଼ଛତା ମଠ ପକ୍ଷରୁ ଚାଲିଛି ସ୍ୱତନ୍ତ୍ର ଆୟୋଜନ। ପଦ୍ମଫୁଲରେ ବିଭୂଷିତ ହେବେ ଚତୁର୍ଦ୍ଧାମୂର୍ତ୍ତି। ଆସନ୍ତାକାଲି ଅବକାଶ ନୀତି ପର୍ଯ୍ୟନ୍ତ ଦର୍ଶନ କରିପାରିବେ ଭକ୍ତ।